ଜୟ ଜଗନ୍ନାଥ। ବହୁତ ଜଣ କହିବା ପରେ ଭିଡ଼ିଓଟି ମୁଁ ଆଣିଲି। ବେସିକାଲି ବହୁତ ପିଲାଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ଟା କହିଥିଲି କି 240 ମାର୍କ ଫ୍ରି। ସୋ ଏଇଥିପାଇଁ ବହୁତ ପିଲା ମେସେଜ କଲେ, ନାଇଁ ସାର୍, ଆପଣ ପର୍ସନାଲି ବି ମେସେଜ କଲେ, ଇନଷ୍ଟାରେ ମେସେଜ କଲେ କି ସାର୍, 240 ମାର୍କ କେମିତି ଆମକୁ ମିଳିବ, ଯେଉଁଟାକି ଆପଣ କହୁଛନ୍ତି ଫ୍ରି, ଏଇଟା ପସିବଲ୍ କି ମିଳିବା? ସୋ ଆଉ ଉପରେ ଆମର ଟପିକ୍ ଆସିବ। ଟୋଟାଲ୍ 600 ମାର୍କରୁ, ତୁମର ଦଶମର 600 ମାର୍କରୁ ଯଦି ଆମେ କହିବା 240 ମାର୍କ ତୁମେ ଚାହିଁଲେ ନିଜ ହାତ ମୁଠାକୁ ଆଣିପାରିବ ବା ଫ୍ରିରେ ଆଣିପାରିବ, ଆରାମସେ ଆଣିପାରିବ। ସୋ ଏଇଟା କିଛି ବଡ଼ କଥା ନୁହଁ। ସେଇକୁ ଟପିକ୍ ଯିବା ପୂର୍ବରୁ ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି କି ଆମର ଗୋଟେ ଗାଇଡାନ୍ସ କ୍ଲାସ୍ ଆସୁଛି, ଯେଉଁଟାକି 20ଟି ଚ୍ୟାଲେଞ୍ଜ ରହୁଛି। ତୁମର ଟୋଟାଲ୍ ଜିରୋରୁ ପର୍ସନାଲ୍ ଲେଭେଲରେ ତୁମକୁ ଗାଇଡାନ୍ସ ଦିଆହେବ। ମାନେ ତୁମେ ଯେଉଁ ଲେଭେଲରେ ବି ଥା, ତୁମକୁ ହାଇ ଲେଭେଲକୁ ନିଆହେବ। ଯଦି ଗୋଟେ ପିଲାଟି ଚାହୁଁଛି କି ନାଇଁ, ମୁଁ ପଢ଼ିନି ଟୋଟାଲ୍, ତାହେଲେ ପାସ୍ କେମିତି କରିବି? ଯଦି ମୁଁ ଭଲ ପଢ଼ୁଛି, ତାହେଲେ କେମିତି 90% ଆଣିବି? ଟୋଟାଲ୍ 600ରୁ 600 ଟାର୍ଗେଟ୍ ଆମର ରହିବ। 20 ଡେଜ୍ ଭିତରେ ଷ୍ଟାର୍ଟ ହେଉଛି ଆମର ଚ୍ୟାଲେଞ୍ଜ। ସୋ ଆଜିଠୁ ହିଁ ତମର କ'ଣ କି କ୍ଲାସ୍ ଷ୍ଟାର୍ଟ ହେଉଛି। ବହୁତ ବଡ଼ କଥା। ତମେ ବହୁତ ଶୀଘ୍ର ଯେବେ ବି ତମେ ଭିଡ଼ିଓ ଦେଖୁଛ, ସାଙ୍ଗେ ସାଙ୍ଗେ ତମେ କ'ଣ ଯେଉଁ ନମ୍ବରଟା ଦେଖୁଛ, ସେ ନମ୍ବର ତମେ କଣ୍ଟାକ୍ଟ କର କି ସାର୍, ଆମେ ଗାଇଡାନ୍ସ କ୍ଲାସ୍ରେ ଜଏନ୍ ହେବୁ। କହିବ ସାର୍, ଫି କେତେ ରହୁଛି? ଫି 400 ଟଙ୍କା ରହୁଛି। ଟୋଟାଲ୍ ମାସକର ଖଟଣି ଯଦି ଆମେ କହିବା କି ଟୋଟାଲ୍ କ୍ଲାସ୍ରେ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ 400 ଟଙ୍କା କିଛି ବଡ଼ କଥା ନୁହଁ। ଟୋଟାଲ୍ 24 ଘଣ୍ଟା ତୁମକୁ ଯଦି କହିବା କି ଗାଇଡାନ୍ସ ଦିଆହେବ, ତା ସହିତ ପର୍ସନାଲ ଲେଭେଲ୍ ଗାଇଡାନ୍ସ ଦିଆହେବ, ତା ସହିତ ଗ୍ରୁପ୍ କ୍ଲାସ୍ ହେବ। ଟୋଟାଲ୍ ଜିରୋରୁ ହିରୋ ଲେଭେଲ୍ ତୁମକୁ ଦିଆହେଇଯିବ। ଅଧିକାଂଶ ଇନଫର୍ମେସନ୍ ପାଇଁ ବି ନମ୍ବର ବିଷୟରେ କଣ୍ଟାକ୍ଟ କର, ତାପରେ ମୁଁ ତୁମକୁ ଜଣାଇଦେବି। ସୋ ଏଇଟା ତ ଗଲା ଆଡ଼ କଥା। ସେକେଣ୍ଡ କଥା, ଆମର 240 ମାର୍କ ସାର୍ କେମିତି ଆସିବ? କେସେ ଆଇଗାରେ ଭାଇ? ଓକେ, ସୋ ସେଇଥିରେ ଆମେ କ'ଣ କରିବା, ଆଗକୁ ଯିବା। ଫାର୍ଷ୍ଟ ଦେଖ, 240 ମାର୍କଟା ଆମର କେମିତି ଆସିବ, ସେଇଟାକୁ ଫାର୍ଷ୍ଟ ଚର୍ଚ୍ଚା କରିବା ପୂର୍ବରୁ କି ଟୋଟାଲ୍ ଆମର ହେଉଛି 600 ମାର୍କ। 600 ମାର୍କଟା ଆମକୁ କେମିତି ମିଳୁଛି, ସେଟାକୁ ଆମେ ଜାଣିବା ଦରକାର। ଦେଖ, ବହୁତ ଆଗରୁ କ'ଣ ହେଉଥିଲା, ଗୋଟିଏ ଏକ୍ଜାମ୍ ହେଉଥିଲା, ଯେଉଁଟାକି କମ୍ପ୍ଲିଟ୍ 600 ମାର୍କର ଏକ୍ଜାମ୍ ହେଉଥିଲା, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ବୋଲି କହୁଛେ। ତମର ଯେମିତି ଏକ୍ଜାମ୍ ଆସୁଛି, ସେଇଥିରେ କ'ଣ ହେଉଥିଲା, ମାର୍କ ମିଶି ଯାଉଥିଲା ବା ହେଇଯାଉଥିଲା, ଏକାଥରେ ଆସୁଥିଲା। କିନ୍ତୁ ଏବେ କ'ଣ ହେଉଛି କି 600 ମାର୍କକୁ ଡିଭାଇଜନ୍ କରିଦେଉଛନ୍ତି ବା ଡିଭାଇଡ଼ କରିଦେଉଛନ୍ତି। ଗୋଟେ ହେଉଛି FA1, ଯେଉଁଟାକୁ ଆମେ କହୁଥିଲେ, FA2 କହୁଥିଲେ, FA3 କହୁଥିଲେ, FA4 କହୁଥିଲେ, ତାକୁ ଏବେ କହୁଛନ୍ତି internal assessment. So internal assessment ପାଇଁ ଆମେ ତାକୁ କହୁଛେ IA ବୋଲି କହୁଛେ। IA 1, 2, 1, 2, 3, 4, ଏଇ ଚାରିଟାର ଟୋଟାଲ୍ କ'ଣ କି ମାର୍କ ଆଭରେଜ ନେଇକି ତମର ଟୋଟାଲ୍ ପର୍ ସବଜେକ୍ଟ 20 ମାର୍କ ଆସୁଛି। ମାନେ ବୁଝ, ଯଦି ତମର ସବଜେକ୍ଟ ହେଉଛି ଗୋଟେ ଓଡ଼ିଆ ଆଉ ଗୋଟେ ହେଉଛି ମ୍ୟାଥ୍। ଦେଖ, ଓଡ଼ିଆର କ'ଣ କି 20 ମାର୍କ ଇଣ୍ଟରନାଲ୍ ଦେଉଛନ୍ତି ଆଉ ଇଏରେ କ'ଣ ବି 20 ମାର୍କ ଦେଉଛନ୍ତି। କହିବେ ସାର୍, ଆମର ତ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟରେ 20 ମାର୍କ ଏକ୍ଜାମ୍ ହେଇଛି, ତାହେଲେ ଚାରିଟା ହେଲେ 80 ମାର୍କ ଏକ୍ଜାମ୍ ହେବ, ତାହେଲେ ଆମେ 20 ମାର୍କ କେମିତି ପାଇବା? ଦେଖ, ଏଇଟା ବେସିକାଲି କାଲକୁଲେସନ୍ କେମିତି ଆଉ କେମିତି ସ୍କୁଲ ମାନଙ୍କର ହେଉଛି, ଦୁଇଟାକୁ ମୁଁ ଡିସ୍କସନ୍ କରିବି। ମାନେ ଯେମିତି ଆମର କାଲକୁଲେସନ୍, ସେମିତି ସ୍କୁଲ ମାନଙ୍କର ଅଧିକାଂଶ ଜାଗାରେ ହେଉନାହିଁ। ଓକେ, ଦେଖ କେମିତି ଆକ୍ଚୁଆଲି କାଲକୁଲେସନ୍ କହୁଛି। ତମର ଟୋଟାଲ୍ ଯଦି 20 ମାର୍କ ଏକ୍ଜାମ୍ ହେଲା ଗୋଟେ ଇଣ୍ଟରନାଲ୍, ତାହେଲେ ଚାରିଟା ଇଣ୍ଟରନାଲ୍ ହେଲା 80 ମାର୍କ ଏକ୍ଜାମ୍। Yes no? Yes sir. ଯଦି ତମେ 80 ମାର୍କରୁ 80 ମାର୍କ ଆଣିଲ, ଯଦି ତମେ 80 ମାର୍କରୁ 80 ମାର୍କ ଆଣିଲ, ତାହେଲେ ତମେ ଇଣ୍ଟରନାଲରେ ଟୋଟାଲ୍ 20 ମାର୍କ ଆଣିପାରୁଛ। ମାନେ ଓଡ଼ିଆ କଥା ମୁଁ କହୁଛି, ଓଡ଼ିଆ ଟୋଟାଲ୍ ଇଣ୍ଟରନାଲ୍ ତମେ ଚାରିଟା ଇଣ୍ଟରନାଲ୍ ଆସେସମେଣ୍ଟ ଦେଲ, ମାନେ 80 ମାର୍କ ଆଣିଲ। ଯଦି ତମେ ଫୁଲ୍ 80 ମାର୍କ ଆଣିଛ ତ ତାହେଲେ ତମକୁ 20 ମାର୍କ ଇଣ୍ଟରନାଲ୍ ମିଳିବ ଫୁଲ୍ ମାର୍କ। ଯଦି ତମେ କହିବ ସାର୍ ନାଇଁ, ମୁଁ 80 ମାର୍କ ଆଣିନି, 40 ମାର୍କ ଆଣିଛି, ତାହେଲେ ତମର ଇଣ୍ଟରନାଲ୍ 10ଟି ମିଳିବ। ଏଇଟା ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟର କଥା। କିନ୍ତୁ ଜାଣିଥା, 99% ସ୍କୁଲରେ, 1% ନୁହଁ, 99% ଏକ୍ସେପ୍ଟ ଯେଉଁଟାକି ବଡ଼ କଲେଜ ସ୍କୁଲ ଅଛି, ସେଗୁଡ଼ାକ ନା କିଛି ଏକ୍ସେପ୍ଟ ନାହିଁ। ଗଲା ପରେ ଯେତିକି ହେଉଛି, ଟିଚର ମାନେ ତାଙ୍କ ମନ ମୁତାବିକ ବା ଯେମିତି ଗୋଟେ ପିଲାଟେ ପଢ଼ୁଛି ତା ଷ୍ଟାଣ୍ଡାର୍ଡ ଦେଖିକି ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କଟା ଉଠାନ୍ତି। ଏକ୍ଜାମରେ ଆନ୍ସର ସିଟ୍ରେ ତମର ଇଣ୍ଟରନାଲ୍ ଆସେସମେଣ୍ଟରେ ଗୋଟେ ଯାହା ବି ମାର୍କ ଆମର ଆନ୍ସର ସିଟ୍ରେ ଥାଏ, ସେଇ ଉଠିଲା ବେଳେ ଇନ୍ ଇକ୍ୱାଲ୍ ଟୁ ସେତିକି ନ ଦେଇକି ତାଠୁ ଅଧିକା ଦେଇଦିଅନ୍ତି, ପିଲାର ଷ୍ଟାଣ୍ଡାର୍ଡ ଦେଖି। ଅଧିକାଂଶ ଟାଇମ୍ରେ ତ ଅଧିକା ଦେଇଦିଅନ୍ତି। ସୋ ଏଇଟା ଗଲା, ଜାଣିଲେ ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ପର୍ ସବଜେକ୍ଟ 20 ମାର୍କ ମିଳୁଛି। ଏତିକି ବୁଝିପାରିଲ ତ? ତମକୁ ଏବେ କାମ କ'ଣ? ତମ କାମ ହେଉଛି ତମେ ମୋତେ କମେଣ୍ଟରେ ଜଣେଇବ କି ତମର ଇଣ୍ଟରନାଲ୍ ଆସେସମେଣ୍ଟ କେତେ ମାର୍କ ଅଛି। କହିବ ସାର୍, ଆମେ ଜାଣିନୁ। ତମେ ଜଷ୍ଟ ତମ ସ୍କୁଲ ଯଦି ଯାଉଛ, ତାହେଲେ ମାନେ ସବଜେକ୍ଟ ଟିଚରଙ୍କୁ ଟିକେ ପଚାରିବ, ସାର୍, ମୋ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ କେମିତି ଯାଇଛି? ଯଦି ସାର୍ କହିବେ ନାହିଁ, ତୋର ଇଣ୍ଟରନାଲ୍ ପୁରା ବର୍ବାଦ ହେଇଯାଇଛି, ତାହେଲେ ତମେ ଜାଣିବ ତମର ମାର୍କ କମ୍ ଅଛି। କମ୍ ବୋଲି ବି ଏମିତି ଏତେ ବି କମ୍ ନୁହଁ। ଜାଣ, 120 ମାର୍କ ଟୋଟାଲ୍ ସବଜେକ୍ଟ କେତେ? ଟୋଟାଲ୍ ହେଉଛି 120 ମାର୍କ। ଇଏ ସରିଲା କେମିତି? ଆରେ ପର୍ ସବଜେକ୍ଟ ଯଦି 20 ମାର୍କ, ତାହେଲେ ଟୋଟାଲ୍ ହେଲାନି 120 ମାର୍କ। ଇଣ୍ଟରନାଲ୍ ଆସେସମେଣ୍ଟର 120 ମାର୍କ ରହୁଛି। ତମକୁ ଯଦି କିଏ କହୁଛନ୍ତି ନାଇଁ, ତୋର ଇଣ୍ଟରନାଲ୍ ଆସେସମେଣ୍ଟ ଭଲ ଯାଇନି, ତାହେଲେ ତମେ ଭାବ ତମର 70 ମାର୍କ ପାଖାପାଖି ଅଛି। ଭଲ ଯାଇନି, 70ରୁ କମ୍ଟାକୁ ଭଲ ଯାଇନି ବୋଲି କହୁଛେ। ଯଦି କହୁଛନ୍ତି ନାଇଁ, ଭଲ ଯାଇଛି, ତାହେଲେ ଜାଣିବ 100 ପ୍ଲସ୍ ଅଛି। ବୁଝିପାରିଲ? ଯଦି ତମକୁ ଜଣେ କହୁଛି କି ନାଇଁ, ସାର୍କୁ ପଚାରିଦେବ, ସାର୍, ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ମୋର କେମିତି ଯାଇଛି? କହିବ ସାର୍, ତାହେଲେ ତୋର ଭଲ ଯାଇଛି, ତାହେଲେ ଜାଣିବ 100 ପ୍ଲସ୍ ଅଛି। 100 ପ୍ଲସ୍ 110 ପ୍ଲସ୍ ଥାଇପାରେ, 120 ପାଖାପାଖି ଥାଇଥାଏ। ଗୋଟେ ଗୋଟେ ପିଲାଙ୍କର 120 ବି ରହିଯାଉଛି। ଯେଉଁମାନେ ଦେଖୁଛ ଗୋଟେ ପର୍ ସବଜେକ୍ଟ ଟୋଟାଲ୍ ସବଜେକ୍ଟରେ 100ରୁ 100 ଆଣୁଛନ୍ତି, ଯେମିତି ଓଡ଼ିଆରେ ଜଣେ 100ରୁ 100 ଆଣୁଛି, ମ୍ୟାଥରେ 100ରୁ 100 ଆଣୁଛନ୍ତି, ସାଇନ୍ସରେ 100ରୁ 100 ଆଣୁଛନ୍ତି, ତାହେଲେ ଜାଣିବ ତାହେଲେ ଇଣ୍ଟରନାଲ୍ ଆସେସମେଣ୍ଟ ଫୁଲ୍ ମାର୍କ ଅଛି। ମାନେ ସାଇନ୍ସରେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ, ସେଟା ଟୋଟାଲ୍ ଫୁଲ୍ ତାଙ୍କ ସ୍କୁଲରେ ଦେଇଛନ୍ତି। ତାହେଲେ ଏଇଟା ଟିକେ ଜାଣିବା ଦରକାର। ଯଦି ବି ଦେଇନାହାନ୍ତି, ତାହେଲେ ସାର୍ଙ୍କୁ କିଛି କଥା ହେଇକି ଯେମିତି ଗୋଟେ ଫୁସଲେ ଫାସଲେ କି ଆମର 20 ମାର୍କ ଆଣିବାର ଅଛି। ଯଦି ଦେଇଦେଇଛନ୍ତି, ତାହେଲେ ଦେଇଦେବେନି ମାର୍କ, ଏବେ ତ ଦେଇଦେବେନି। କିନ୍ତୁ ସାର୍ ଗୋଟେ ପଚାରିବା ଏବେ ଜାଣିବା ଦରକାର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ କେମିତି ଯାଇଛି। କାରଣ ସାର୍, ଆପଣ ତ ଗଲା, ଆମେ ଟୋଟାଲ୍ 600 ମାର୍କରୁ ଆପଣ କହିଲେ କି 120 ମାର୍କ କିଏ ଦେଉଛି? 120 ମାର୍କ ଦେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଦେଉଛି। ଓକେ ସାର୍, ଆଉ ଆପଣ କହିଛନ୍ତି 240 ମାର୍କ ଫ୍ରି ଦେବେ, ଆଉ 100 ମାର୍କ କୁଆଡ଼େ ଗଲା? ପବନରେ ଉଡ଼ି। ସୋ ଦେଖ, ଏଠି କ'ଣ ହେଲା, ଆଉ 120 ମାର୍କ ଆମର ଟାର୍ଗେଟ୍। ଏଇ 120 ମାର୍କ ଆପଣ କୋଉଠୁ ଆମେ ଆଣିବୁ? ଯୋଉଟାକି ଏଇଟା ଆମ ହାତରୁ ଗଲାଣି ଆରି। 120 ମାର୍କ ଯୋଉଟା ଆମେ କହୁଛେ ଇଣ୍ଟରନାଲ୍ ଆସେସମେଣ୍ଟ, ସେଇଟା ଆମ ହାତରୁ ଗଲାଣି। କିନ୍ତୁ ଆଉ 120 ମାର୍କ ଅଛି, ଯୋଉଟାକୁ ଆମେ ଆଣିପାରିବା କେମିତି? ସାର୍ କ୍ୱେଶ୍ଚିନ୍ ଦେଇଦେବେ, दाल में तो कुछ काला है। କହୁନାହାନ୍ତି କି दाल में कुछ काला है। ଏ କାଲା କି ଡାଲିରେ କାଲା ମାନେ କ'ଣ? ଜିରା କି नहीं? वो तो जीरा होता है। ସୋ ଦେଖ, 120 ମାର୍କ କେମିତି ଆଣିବ? ମୁଁ ଦେବି 120 ମାର୍କ। ତ ସାର୍ କ୍ୱେଶ୍ଚିନ୍ ଦେବେ, ये भी कोई बात होता है क्या? ଦୁଇଟା ଏକ୍ଜାମ୍ କହୁଛି, ସେ ଏକ୍ଜାମ୍ର ଯଦି କ୍ୱେଶ୍ଚିନ୍ ତମେ ଦେଖୁଛ, ତାହେଲେ ତମକୁ 120ରୁ 150 ମାର୍କ ଆରାମସେ ତମେ ଆଣିପାରି। ସାର୍, ଦୁଇଟା ଏକ୍ଜାମ୍ର କ୍ୱେଶ୍ଚିନ୍ 150 ମାର୍କ ଆଣିବାରି, ଇଏ कोई छोଟ ମୋଟ बात ତ नहीं, ବଡ଼ କଥା। ୟେସ୍, ଏତିକି। କହ ସାର୍, କୁହନ୍ତୁ, ଜଲ୍ଦି କୁହନ୍ତୁ, ମୁଁ ଜାଣିବି। ତମକୁ ଦେଖ, ଦୁଇଟା ଏକ୍ଜାମ୍ର କ୍ୱେଶ୍ଚିନ୍ ତମକୁ କହୁଛି। ଗୋଟେ ହେଉଛି ତମର pre board exam। Pre board exam ଆମେ ଯେଉଁ ଗାଇଡାନ୍ସ କ୍ଲାସ୍ ନେଉଛେ, ସେଇ ଗାଇଡାନ୍ସ କ୍ଲାସ୍ରେ ଆମେ ପ୍ରି ବୋର୍ଡ଼ ଏକ୍ଜାମ୍ ବି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ PYQ discussion କରିବା, ତା ସହିତ ଆମେ ଅର୍ଦ୍ଧବାର୍ଷିକ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା। ସେଟା ସାଇଡ଼୍ରେ ନିଅ, ପ୍ରି ବୋର୍ଡ଼ ଏକ୍ଜାମ୍। ଆଉ ଗୋଟେ ହେଲା half year exam। Half year exam, ଅର୍ଦ୍ଧବାର୍ଷିକ ପରୀକ୍ଷା। ଏଇ ଦୁଇଟା ବର୍ଷ ଅତି ଅଧିକ ଦେଖିବ, ତାହେଲେ ଆଉ ଗୋଟେ ବି ତମେ ଧରିପାରିବ ପୂର୍ବ ବର୍ଷ, ମାନେ ପର ଇୟର ପୂର୍ବ ବର୍ଷ। ମାନେ ଯଦି କହିବା ଏଇଟା ଆମର ଚାଲିଛି କେତେ, 2025, 2024ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ମାନେ ତମ ପୂର୍ବ ବର୍ଷ ପିଲାଙ୍କର ସେଇଟା ନୁହଁ, 2023ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, 2023, 2023 କହିଲେ ତିନିଟା ଏକ୍ଜାମ୍ କହିଲେଣି। ବେସିକାଲି ଏଇ ଦୁଇଟା ଏକ୍ଜାମ୍ କଥା ମୁଁ କହୁଛି। ହାଫ୍ ଇୟର ଏକ୍ଜାମଟାକୁ ତମେ ଧରିଥିବ, ସେଇଟାକୁ ଅଧିକାଂଶ ଟାଇମ୍ରେ ଇମ୍ପୋର୍ଟାଣ୍ଟ ରହେ। ଏଇ ତିନିଟାକୁ ଧର, ତିନିଟାକୁ ଧର ଭାଇ। ହାଫ୍ ଇୟର ହେଉଛି ଅଧା କୋଶ୍ଚିନ୍, ଅଧା ମାର୍କ ନା, ସେଥିପାଇଁ ଏତେ କାହିଁ ରିସ୍କ ନେଉଛ? ଏଇ ତିନିଟା କୋଶ୍ଚିନ୍କୁ ତମେ ଦେଖିଦେବ, ଆରାମସେ ତମର 200 ମାର୍କ ଆସିବ। ମୁଁ ତ ତମକୁ 150 ମାର୍କ କହିଲି, ଏଇ ଦୁଇଟାକୁ 150 କହିଥିଲି। 2023ର କୋଶ୍ଚିନ୍ ଦେଖିଦେବ, ଆରାମସେ ତମର 200, 150ରୁ 200 ମାର୍କ ତମେ ଏଇଥିରୁ ଆଣିପାରିବ। ମାନେ ବୁଝିପାରିଲ କେତେ ମାର୍କ ଆମର ହେଲା? 240 ନୁହଁ ଭାଇ, କେତେ ଭାବ, କେତେ ହେଲା? कैलकुलेशन तो मुझे से ज़्यादा आपको ही आता है, सो बोल दो ना। 320 मार्क, ये भी कोई बात होता है क्या? 120, ये हଉଛି 200, 320 ମାର୍କ ତମେ ଏମିତି ଆଣିଲଣି। ଆରେ ଗୋଟେ ପିଲା ପାସ୍ କରିବାକୁ ଚାହିଁବ ଯଦି ଏଇ ତିନିଟା ଏକ୍ଜାମର କୋଶ୍ଚିନ୍ ତା ସହିତ ପ୍ରି ବୋର୍ଡ କୋଶ୍ଚିନ୍ ସହିତ ଯଦି ଏଇଟା ଆଡ଼େଇ ଦେବ, ତାହେଲେ ତୁମେ ଆରାମସେ ପାଇଯିବ। କହିବେ ସାର୍, ଆପଣ କଥା ମାନିଗଲି, ତିନିଟା କୋଶ୍ଚିନ୍ ଆଣିବି କୋଉଠୁ ଆଉ ଏଇଟା ସିଓର ପଡ଼ିବ ବୋଲି ଗ୍ୟାରେଣ୍ଟି ଆପଣ କେମିତି ଦେବେ? ଏଇ ଦୁଇଟା କୋଶ୍ଚିନ୍ ଆମ ଲାଷ୍ଟ ଟପିକ୍ ଡିସ୍କସନ୍ କରିବା। ଫାର୍ଷ୍ଟ କଥା, ସାର୍, ଏଇ କୋଶ୍ଚିନ୍ ମୁଁ ଆଣିବି କୋଉଠୁ? ଦେଖ, ଅର୍ଦ୍ଧବାର୍ଷିକ କୋଶ୍ଚିନ୍ ତମେ ୟୁଟ୍ୟୁବରୁ ପାଇପାରିବ, ଏଇଟା କିଛି ବଡ଼ କଥା ନୁହଁ। ତା ସହିତ ମହାନ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଗୁଡ଼ାକ ଅଛି, ମହାନ କହିଲେ କ'ଣ, ତମ ଷ୍ଟଡି ଗ୍ରୁପ୍ ଯେଉଁଗୁଡ଼ାକ ଅଛି, ଅର୍ଦ୍ଧବାର୍ଷିକର ସବୁ ଘୋଟାଲା ହେଇଥିବ, ତମେ ଜାଣିଥିବ। ଯଦି କାହା ପାଖରେ ଅଛି କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ବି ଆଜି ପର୍ଯ୍ୟନ୍ତ ଅଛି, ମୁଁ ବି ମାନେ କ'ଣ ଦେଖିଛି ସେ କୋଶ୍ଚିନ୍, ଆଉ ମୋ ପାଖରେ ବି ଅଛି। ମୋ ପାଖରେ କେମିତି ହେଲା? ମୋ ପିଲାଟା ପଚାରିବ ନା, ଆରେ ଆଇଲା ମାନେ ହେଇ ଅର୍ଦ୍ଧବାର୍ଷିକ ତମଠୁ ବି ଆଣିଛି, ଏଇଟା କିଛି ବଡ଼ କଥା ନୁହଁ, ଇଲିଗାଲ କଥା ବି କିଛି ନୁହଁ। ସୋ ଯେଉଁଟା ବେସିକାଲି କ'ଣ କହିବ, କ'ଣ କଲା ନା, ଓକେ। ସୋ ଦେଖ, ତମଠୁ ଯେଉଁ କୋଶ୍ଚିନ୍ ଆଣିଛି, ଅର୍ଦ୍ଧବାର୍ଷିକ କୋଶ୍ଚିନ୍ ହେଇଗଲା। ପ୍ରି ବୋର୍ଡ଼ ଏକ୍ଜାମ୍ ଏବେ ଚାଲିଛି, ଆରାମସେ ତମେ ତମର କ'ଣ କଲେକ୍ସନ୍ କରି ରଖିପାରିବ। 2023 କୋଶ୍ଚିନ୍ ତମେ ଆରାମସେ ଟେଷ୍ଟ ପେପର ସହିତ PYQ ଆଣିପାରିବ। ଆମେ 10 ବର୍ଷର PYQ ସବୁ ବର୍ଷ ଡିସ୍କସନ୍ କରୁଅଛେ ଏକ୍ଜାମ୍ରେ, ସବୁ ବର୍ଷ କରୁଛେ, ଏ ବର୍ଷ ବି କରିବା, ଏଥିରେ କିଛି ଘୋଟାଲା ନାହିଁ। ଯଦି ବି কোনো ବ୍ୟାଚ୍ରେ ଜଏନ୍ କରୁଛ କିମ୍ବା ନ ବି ଜଏନ୍ କରୁଛ, ୟୁଟ୍ୟୁବରେ 10 ବର୍ଷର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମେନ୍ ହେଉଛି ତମର ହାତ ଦରକାର। ତମେ ଟିକେ ଯଦି ରେସ୍ପନ୍ସ କଲ ନା, ତାହେଲେ ଆକାଶକୁ ଉଡ଼ିଯିବା ନା। ଓକେ, ସୋ इतना ही था आज के लिए। ଆଜି ପାଇଁ ଏତିକି ହିଁ ଥିଲା। ତମେ ନର୍ମାଲି ଜାଣିଲ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କି ନାହିଁ, ଆମର କେମିତି ତମେ ଏଇ ତିନିଟାକୁ ଆଣିପାରିବ। ଆଉ ଗୋଟେ ଆମର ଲାଷ୍ଟ ଟପିକ୍ ଅଛି, ସାର୍, ଏଇଟା ପଡ଼ିବ ବୋଲି ଗ୍ୟାରେଣ୍ଟି କ'ଣ? ପଡ଼ିବ ବୋଲି ଗ୍ୟାରେଣ୍ଟି କ'ଣ? ମୁଁ ତମକୁ ଆଜି କହୁନି, 15 ବର୍ଷର କୋଶ୍ଚିନ୍ ତମେ ପୂର୍ବରୁ ଦେଖିଦିଅ, ଏଇଥିରୁ ହିଁ ପଡ଼ୁଛି, ଏଇଥିରୁ ହିଁ ପଡ଼ୁଛି। ପୂର୍ବ ବର୍ଷ କୋଶ୍ଚିନ୍ ଦେଖ, ତାର ଅର୍ଦ୍ଧବାର୍ଷିକ କୋଶ୍ଚିନ୍ ଦେଖ, ତାର ପ୍ରି ବୋର୍ଡ଼ ଏକ୍ଜାମ୍ ଦେଖ କୋଶ୍ଚିନ୍। ଯଦି ଭାଇ ମୋ କଥା କି ଅବିଶ୍ୱାସ କରୁଛି, ତାହେଲେ ଜାଣିପାରିବ। ଯଦି ମୋ କଥା ଏବେ ବି ଅବିଶ୍ୱାସ କରୁଛ, ତାହେଲେ ଗୋଟେ କାମଟେ କର, ତମ ସ୍କୁଲ ଟିଚର କିମ୍ବା ଟ୍ୟୁସନ୍ ଟିଚରଙ୍କୁ ପଚାର, କହିବେ ସାର୍, ପୂର୍ବ ବର୍ଷରେ ଯେଉଁ ଏକ୍ଜାମ୍ କୋଶ୍ଚିନ୍ ପଡ଼ୁଛି, ଯଦି ମୁଁ 4-5 ବର୍ଷର ଦେଖୁଛି ସାର୍, ତାର ରିଆଲିଟି ପାଖାପାଖିରେ କିଛି ପଡ଼ୁଛି? ଆରେ ଅବଜେକ୍ଟିଭ କୋଶ୍ଚିନ୍ ଯେଉଁଟା କାଲକୁଲେସନ୍ ବାଲା ନୁହଁ, ସେମିତି ଥୋଇ ଟେକିକି ଥୋଇ ଦେଉଛି, ସେମିତି ଟେକିକି ସେ ଥୋଉଛି, ଏତିକି ହେଉଛି କଥା। ସୋ ଆରାମସେ ତମେ ଦେଖ, PYQ is very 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 important. ପୂର୍ବ ବର୍ଷର କୋଶ୍ଚିନ୍ PYQ sir, ପୂର୍ବ ବର୍ଷ ହେଲେ PB question କଲେ କ୍ୟୁ ଆସିଲା, ତାହେଲେ PB Q ହେବ। ଆରେ ଇୟର୍ରେ ଲଗା, ଏତିକି ମୁଣ୍ଡ ଖଟା, इतना भी ଲଜିକ୍ लगा लो। ସୋ ଏତିକି ମୁଁ କହୁଛି, ध्यान से ପଢ଼। କିଛି ଡାଉଟ୍ ହେଉଛି ତ ଆମକୁ ପଚାର। ଆଉ ଯଦି କିଏ କ୍ଲାସ୍ରେ ଜଏନ୍ କରିବା କଥା କରିଦେବ। ଆଉ କିନ୍ତୁ କିଛି ଯଦି ଡାଉଟ୍ ଅଛି, ତାହେଲେ ତମେ ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ କରିପାରିବ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, କିନ୍ତୁ ଗ୍ରୁପ୍ର ମୁଁ ଲିଙ୍କ୍ ଟେଲିଗ୍ରାମରେ ଦେଇନାହିଁ କିଛି କାରଣ ଯୋଗୁଁ। ସୋ ମୁଁ ଦେଇଦେବି। କିଛି ଟପିକ୍ ଅଛି ତ ତମେ କମେଣ୍ଟ ବକ୍ସରେ ଦେବ। ଜୟ ଜଗନ୍ନାଥ। ଫ୍ରେଣ୍ଡମାନଙ୍କୁ ଗୋଟେ ତ ସେୟାର କର। ମୁଁ ଭାବୁଛି ଏଇଟା ଆମର ହାଏଷ୍ଟ କମେଣ୍ଟ ଯିବା ଦରକାର ଟୋଟାଲ୍ ଭିଡ଼ିଓ ଭିତରୁ। ଆମର ଏ ୟୁଟ୍ୟୁବ୍ ଚ୍ୟାନେଲରେ ହାଏଷ୍ଟ କମେଣ୍ଟ ଆମର ଏଇଥିରେ ଯିବା ଦରକାର। ଆଉ ଲାଇକ୍ ତ ତମ ଇଚ୍ଛା, ସେଇଟା ତମ ଖୁସି ଲାଗିଲେ ଦେବ। ସୋ କମେଣ୍ଟ ମୋର ହାଏଷ୍ଟ ଏଇଟା ଯିବା ଦରକାର। ତମେ ଯଦି ଗୋଟେ ଗୋଟେ ଫ୍ରେଣ୍ଡକୁ ବି ସେଣ୍ଡ କଲ, ତାହେଲେ କିଛି ବଡ଼ କଥା ହେଇପାରିବ। ତ ଜୟ ଜଗନ୍ନାଥ। ସମସ୍ତ କମେଣ୍ଟରେ ତ ଲେଖିଥା ଜୟ ଜଗନ୍ନାଥ, ବନ୍ଦ କରିଦେବ।